ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି କଟକ ସହର। ଆପଣ ଦେଖିପାରୁଥିବେ, ଆମେ ଆଜି ଅଛୁ ବାଲିଯାତ୍ରା ପଡ଼ିଆରେ, ଆଉ ବାଲିଯାତ୍ରା ପଡ଼ିଆର ଇଏ ହେଉଛି କଟକ ଇନ୍ କଟକର ଦୃଶ୍ୟ, ଯେଉଁଠିକି ଦେଖିପାରୁଥିବେ ଲୋକ ଗହଳି ମଧ୍ୟ ଲାଗି ରହିଛି ଏବଂ ଦର୍ଶକଙ୍କ ଭିଡ଼ ମଧ୍ୟ। ଯେହେତୁ ଆଜି ପ୍ରଥମ ସନ୍ଧ୍ୟା, ସେ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ବାଲିଯାତ୍ରାର ପ୍ରଥମ ସନ୍ଧ୍ୟା ବୁଲୁଛନ୍ତି, କେମିତି କ'ଣ?
ଭଲ ଲାଗୁଛି, ଗୋଟେ ନୂଆ ଜିନିଷ କ'ଣ ହେଇଛି, ଆସିଛୁ ଦେଖିବାକୁ ଆଉ ଓଡ଼ିଆ କଥାଚିତ୍ର ଉପରେ। ଆଉ
କଟକ ଇନ୍ କଟକରେ ପ୍ରତିବର୍ଷ ଆପଣ ଆସୁଛନ୍ତି, ଏ ବର୍ଷ ଓଡ଼ିଆ ସିନେମା ବିଷୟରେ ଏ ଯେଉଁ ହଜିଯାଉଥିବା ସିନେମା କଟକରେ ଚିନ୍ତାଧାରା ଆପଣ କେମିତି ଦେଖୁଛନ୍ତି?
ହଁ, କଟକ ଗୋଟେ ଭାଇଚାରାର ସହର, ତ ଏଠି ଓଡ଼ିଆ ଚଳଚ୍ଚିତ୍ର ବେଶୀ ମାନେ ବାଲିଯାତ୍ରାରେ ହେଲେ ଆହୁରି ପବ୍ଲିସିଟି ବଢ଼ିବ, ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚିନ୍ତ ଆଗକୁ ଲୋକ ଦେଖିବ ବୋଲି ଏକ୍ସପେକ୍ଟ କରାଯାଉଛି।
ଓଡ଼ିଆ ଚଳଚ୍ଚିତ୍ର ଲୋକ ଦେଖିବେ, ଏଇଟା
ଆଉ ସେଇ ଅନୁସାରେ ଚଳଚ୍ଚିତ୍ର ବନିଲେ ନିଶ୍ଚୟ ଦେଖିବ, ଉଚ୍ଚ କୋଟିର। ଆସୁଛୁ, thank you.
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଥର ମଧ୍ୟ ସେ ଖୁସି ଅଛନ୍ତି, କାହିଁକିନା ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବିଗତ ଦିନରେ ଯେଉଁ ଶୂନ୍ୟ ଇତିହାସ ରଚିଥିବା ଚଳଚ୍ଚିତ୍ରକୁ ନେଇ କଟକରେ ଯେଉଁଭଳି ଭାବରେ ପରିକଳ୍ପନା କରାଯାଇଛି ଏବଂ ସେ ପରିକଳ୍ପନାରେ କଟକ ଇନ୍ କଟକରେ ଲୋକ ମଧ୍ୟ ଭରପୁର ତା'ର ମଜା ନେଉଛନ୍ତି ଏବଂ ଦର୍ଶକଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ରଖିବା, ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା ସିଧାସଳଖ। ଭାଇ, କ'ଣ କହିବେ, ଆଜି କେମିତି ଉପଭୋଗ କରୁଛନ୍ତି ଆଉ ବାଲିଯାତ୍ରା ଆଜି ପ୍ରଥମ ଦିନ, କେମିତି ଆପଣ ଉପଭୋଗ କରୁଛନ୍ତି ବାଲିଯାତ୍ରା?
ନାଇଁ, ଆଜି ବି ଫାର୍ଷ୍ଟ ଟାଇମ୍ ମୁଁ ବି ଆଜି ଆସିଲି ଏ ବର୍ଷ, ଆଉ ଭଲ ହେଇଛି, ଦେଖୁଛି, ଏବେ ଷ୍ଟାର୍ଟ କରୁଛୁ ବୁଲିବା।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଟକ ଚାଳିଆଗଞ୍ଜରୁ।
ତ କଟକରେ ପ୍ରତିବର୍ଷ, ଏ ବର୍ଷ କ'ଣ ନୂଆ ଟିକେ ଦେଖୁଛନ୍ତି?
ଏ ବର୍ଷ ନୂଆ ହେଇଛି ଯେଉଁ ମୁଭି ଥିଏଟର ଟାଇପ୍ର ଗୋଟେ ହେଇଛି, ଗୋଟେ କରିଛନ୍ତି, ଆଉ ଗୋଟେ କ'ଣ ହେଇଛି, ଲେଜର ଶୋ ଗୋଟେ ହେଇଛି।
ବର୍ତ୍ତମାନ ଓଡ଼ିଆ ସିନେମା ଯେଉଁଭଳି ଭାବରେ ମାନେ ଅବକ୍ଷୟମୁଖୀ ହେଉଛି, ଇଏ ଯେଉଁ ଭିନ୍ନ ପ୍ରୟାସ କଟକ ଇନ୍ କଟକର, ଏଇଟା ଓଡ଼ିଆ ସିନେମାକୁ ପୁଣି ଉଜ୍ଜୀବିତ କରିବ?
ହଁ, ନିହାତି ଭାବରେ ଏଇଟା କରିବ, ଆହୁରି ଡେଭଲପ୍ ହେବ ଓଡ଼ିଆ ସିନେମା, ଆଉ ଭଲ ହେବ ଏଇଟା। Thank you.
ତ ନିଶ୍ଚିତ ଭାବରେ ସେ କେଉଁଠି ନା କେଉଁଠି ମଧ୍ୟ ସେଇ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଓଡ଼ିଆ ସିନେମା ପ୍ରତି ମଧ୍ୟ ଇଏ କରିବେ। ଆମେ ଆଉ କିଛି ଦର୍ଶକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ବୁଲିବା, ଦେଖିବା, କାହିଁକିନା ଇଏ ହେଉଛି ନୂଆ ଇତିହାସ। ଦେଖୁଥିବେ ଯେଉଁଭଳି ଭାବରେ ଜନଗହଳିପୂର୍ଣ୍ଣ, ଧୀରେ ଧୀରେ ଦର୍ଶକଙ୍କ ଭିଡ଼ ଜମିବାରେ ଲାଗିଲାଣି, କାହିଁକିନା ଆଜି ହେଉଛି ପ୍ରଥମ ସନ୍ଧ୍ୟା ଏବଂ ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖାଦ୍ୟପେୟର ମଜା ମଧ୍ୟ ଦର୍ଶକ ନେଉଛନ୍ତି। ଯଦି ଆମେ ଦେଖିବା, 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଚାଲିବ କଟକରେ ଏଇ ବାଲିଯାତ୍ରା। ତା ଭିତରେ ଏ ଯେଉଁ ଆମେ ଆଜି କଟକ ଇନ୍ କଟକରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ହଜିଯାଇଥିବା ଓଡ଼ିଆ ସିନେମା, ଯେଉଁଟାକି ସ୍ୱର୍ଣ୍ଣିମ ଇତିହାସ ରଚନା କରିଛି ଯେଉଁ ସିନେମା, ସେଇ ସିନେମାକୁ ନେଇ କଟକ ଇନ୍ କଟକର ଏକ ଭିନ୍ନ ପ୍ରୟାସ ଏବଂ ଏଇ ପ୍ରୟାସରେ ଏଇଥିରେ ରହିଛନ୍ତି ଦିବ୍ୟଗତ, ବିଶେଷ କରି କଟକର ଯେଉଁ କଳାକାରମାନେ ଥିଲେ ସେ କଳାକାରମାନଙ୍କୁ ମଧ୍ୟ, ସେ ଭିତରେ ଅଭିନେତା ଅଛନ୍ତି, ସିନେ ପ୍ରଯୋଜକ ଅଛନ୍ତି, ସେଦିନ ମଧ୍ୟ ଅଭିନେତ୍ରୀ ମଧ୍ୟ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ କଥା କୁହନ୍ତୁ ଏବଂ କଣ୍ଠଶିଳ୍ପୀ କଥା କୁହନ୍ତୁ, ସମସ୍ତଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ଏଇଥିପାଇଁ ସ୍ଥାନ ଦିଆଯାଇଛି, ଏକ ଭିନ୍ନ ଏକ ପ୍ରୟାସ। କଟକ ଓଡ଼ିଆ ସିନେମା ଜଗତର ଯେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥା ଯଦି ଟିକିଏ ଦେଖିବା ଉନ୍ନତିକୁ ଆସିଛି, ବିଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଓଡ଼ିଆ ସିନେମାର ଅବସ୍ଥା ଥିଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଆ ସିନେମାକୁ ଯଦି ଇଏ ଏକ ନିଶ୍ଚିତ ଭାବରେ ଉତ୍ସାହ ଯୋଗାଇବ, ଉଦ୍ଦୀପନା ଯୋଗାଇବ ଏବଂ ଓଡ଼ିଆ ସିନେମା ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ସାହସ ଯୋଗାଇବ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସୁଭାଷ ଚନ୍ଦ୍ର ବାରିକ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।